କଟଲେଟ୍।
ଗୋଟେ ରୋଲ୍ ଖାଇବେ।
ମନ ଶାନ୍ତି।
ପେଟ ପୁରିବ, ମାନେ ଆଉ ଗୋଟେ ଖାଇବେ।
ଆତ୍ମା ଶାନ୍ତି।
ହଁ, ଖାଇ।
ସରି, ହାଇଦ୍ରାବାଦୀ ଦମ ବିରିୟାନୀ। Welcome back to new video. So ଆଜି ଆମେ ପୁରୀର ସବୁଠୁ ବେଷ୍ଟ ଜାଗା, ଯେଉଁଠି ବେଷ୍ଟ ବିରିୟାନୀ ମିଳେ ଆଉ ସବୁକିଛି ବେଷ୍ଟ ଏଇଠି, ଆମେ ସେଇଠିକି ଆସିଛୁ। ଆପଣମାନେ ୟୁଟ୍ୟୁବରେ ଦେଖିଥିବେ ବି ୟାଙ୍କ ଭିଡ଼ିଓ। ସେଇଟା ତାଙ୍କର ପୁରୁଣା ଦୋକାନ ଥିଲା, ଏବେ ସେଇଟା ମାନେ ଆସିକି ନୂଆ SBI bank, ଆମର SBI guest house ପାଖରେ ପେଣ୍ଟକଟା ରୋଡ଼ରେ ହେଇଛି ନୂଆ। ତ ଏବେ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି ଦୋକାନରେ। ସୋ ବିଶ୍ୱ ଭାଇ, ଏବେ କ୍ୟାମେରା ଫୋକସ୍ କରନ୍ତୁ, ମୁଁ କହୁଛି, କହିଚାଲିଛି, ଆପଣ କ୍ୟାମେରା ଫୋକସ୍ କରିଚାଲନ୍ତୁ। ଆମ ସବସ୍କ୍ରାଇବର ଜଣେ ଦେଖା ହେଇଗଲେ ଏଇଠି, ସବସ୍କ୍ରାଇବର ଭାଇ ଆମର ଦେଖା ହେଇଗଲେ, ସାନା ଭାଇ। ଆସନ୍ତୁ ଯିବା। ଆଜି ମଟନ୍ ବିରିୟାନୀ ହେଇନି? ଆଜି ମଟନ୍ ହେଇନି। ହଁ, ତାହେଲେ ଚିକେନ୍ ବିରିୟାନୀ ଦୁଇଟା ଦେଇଦିଅ। ଚିକେନ୍ ବିରିୟାନୀ ଦୁଇଟା ଆଉ ମୋତେ ଗୋଟେ ରୋଲ୍। ରୋଲ୍ଟେ ତମେ ଭିଡ଼ିଓ କର, ଭିଡ଼ିଓ ଭିତରେ।
ୟୁଟ୍ୟୁବ ଆଜ୍ଞା, blogs YouTube.
Video.
YouTube video.
ମୋର ଗୋଟେ ରୋଲ୍, ତମର ମୁଁ ତ ଖାଇବିନି। ଚିକେନ୍ ତମେ ନେଇ ଖାଅ। ଖାଇବୁ, ଦୁଇ ପ୍ଲେଟ୍ ଦେଇଦିଅ ଚିକେନ୍ ଦୁଇଟା ଆଉ ମୋତେ ରୋଲ୍ ଗୋଟେ ଦେଇଦିଅ। କ୍ରିମ୍ ଆମେ କ୍ରିମ୍ ଲଗେଇଦେବୁ, ଦେଖେଇଦେବ ନା, ଆମେ ମେକଅପ୍ କରିଦେବୁ, ମେକଅପ୍ ହେଇଯାଇଛି। ପକୋଡ଼ା ଫୋକସ୍।
ବିରିୟାନୀ ଖାଇବି, ପକୋଡ଼ା।
ପକୋଡ଼ା ତାହେଲେ ଗୋଟେ ବିରିୟାନୀ, ଗୋଟେ ପକୋଡ଼ା ପ୍ଲେଟ୍ ଦିଅ। ଭାଇ, ଆମ ଗୋଟେ ପ୍ଲେଟ୍ ବିରିୟାନୀ ଦିଅ।
20 ପ୍ଲେଟ୍।
ଆରେ ଗୋଟେ ବିରିୟାନୀ, ଗୋଟେ ପକୋଡ଼ା।
ଆଣ ପିସ୍ କରିକି ଆଜ୍ଞା। ଖାଇବ ତ?
ଆଜ୍ଞା।
ଫୋକସ୍ କର। ବାଇଟ୍ ଦେ।
ପକୋଡ଼ି।
ବାଇଟ୍।
ଚିଲି ନୁହେଁ, ପୋଦିନାଟା, ପୋଦିନା ଖାଉନ ଭାଇ?
ଖାଇସାରିଲା ପରେ ବାଇଟ୍।
ଆମର ଗୋଟେ
ଗୋଟେ ବାଇଟ୍ ଦେ ଚ୍ୟାନେଲ୍ ପାଇଁ।
ଟିକେ ଭିତର ଭିଡ଼ିଓଟା ହେଲା।
ଖାଲି ସେଇଟା ଯୋଉଟା କହୁଥିଲୁ ଆମର ନାଇଟ୍ ପ୍ଲାଜା ଫ୍ରଣ୍ଟଟା, ସେଇଟା ଖାଲି।
ସେଇଟା ଗୋଟେ ହବ।
ତାପରେ ଯା ଢାବା, ଢାବାଟା।
ଜୟ ଜୟ ହୋଟେଲ।
ଓକେ, ତ ଫାଇନାଲି ସନା ଧରନ୍ତୁ ଆମର, ଧର ଧର ଧର, ପକୋଡ଼ା ନେଇକି ଯିବା ଆମେ। ଆଉ ଆମର ଆଉ ଗୋଟେ ପକୋଡ଼ା ଦିଅନ୍ତୁ।
ରୋଲ୍ ଗୋଟେ କ'ଣ ମାଗୁଥିଲ ତ?
ରୋଲ୍ ଗୋଟେ, ପକୋଡ଼ା ଗୋଟେ। ରୋଲ୍ ଗୋଟେ ଆମର ଆଇଲା ହେରି, ରୋଲ୍ ବି ଥୋଇବା। ଆଜି ରିଭ୍ୟୁ କରିବା ବେଷ୍ଟ କ'ଣ। ଆଜ୍ଞା, ସେଇଟା କ'ଣ ଥିବ ଏଇଟା?
କଟଲେଟ୍।
କଟଲେଟ୍ ବି ଦୁଇଟା ଦେଇଦିଅନ୍ତୁ। କଟଲେଟ୍ ବି ଦୁଇଟା। ଚାଲ, ଆଜି ରିଭ୍ୟୁ କରିଦେବା। ଆଉ ଭିତରେ ଚାଲ।
କ୍ୟାମେରା।
ଆମର ଲାଷ୍ଟ ସବୁଦିନ ଭଳିଆ ଖାଲି ଡାକି ଦିଅ ଟିକେ। ତ ଆଜି ଆମର
ଛାଡ଼ି ଦେଇ ପଳେଇ ଦେଖେ, ତାକୁ ଉଠେଇ ଦିଅ।
ଉଠାଇ ଦିଅ ଟିକେ, ଖାଲି କରିଦିଅ। ଆମେ ଶୋଇଦେବେ ସେପଟେ, ବସ ପଡ଼ ଜାଗାରେ। ଲେଟ୍ସ
କୁହ।
କୁହ ନାଇଁ, ଗୋଟେ ରୋଷ୍ଟ ହବ। ନାଇଁ ନାଇଁ।
ସେ ଛାଡ଼ି ଦେଇ ପଳେଇ। ସୁପ୍ କୋଉ ହେଲାଣି?
ସୁପ୍ ଟା ବି ଟେଷ୍ଟ କରିଦେବା। ଭିଡ଼ିଓ ଭିଡ଼ିଓ।
ବସୁନା ତମେ, ବସ।
ବସ, ତମେ ଏଠି ବସ। ଆରେ ତମେ ଏଠି ବସ, ମୁଁ କାହିଁ କହୁଛି କହିଲ, ସେ ଭିଡ଼ିଓଟା ସେପଟେ କରିବେ। ଏପଟେ ତମେ ବସ, ସେପଟେ ବସ।
ତମେ ଏପଟେ ବସ।
ଏପଟେ ବସ, ବାସ୍। ଓକେ, ତମେ ଏକାଠି, ତମେ ଏଇଠି ବସ, ବିଶ୍ୱ ଏଇଠି ବସ। ଏଇଟା କଣ, ବସ, ଏଇଠି ବସ। ଏଇଠି ବସ ପଡ଼। Last show chicken cutlet.
ଗୋଟେ ରୋଲ୍ ଖାଇବେ।
ମନ ଶାନ୍ତି।
ପେଟ ପୁରିବ, ମାନେ ଆଉ ଗୋଟେ ଖାଇବେ।
ଆତ୍ମା ଶାନ୍ତି।
ହଁ, ଖାଇପାରିବେନି।
ସନିଆ, ତମେ ଖାଇବ? ତମେ ଖାଇବ? ପକୋଡ଼ା ଖାଇବ?
ହଁ, ମୋର ଫେଭରେଟ୍ ହେଉଛି ବିରିୟାନୀ, ବଟ୍ ମୁଁ ପକୋଡ଼ା ଖାଇବି, କାହିଁକିନା ଘରେ ଗଲେ ଭାତ ଖାଇବି, ନହେଲେ ବୋଉ ମାରିବ।
ତ ଆଜି ଆମର ତାଙ୍କୁ ଦେଇଦେବା ବିରିୟାନୀଟା, ତମର ମୋର ରୋଲ୍।
ନହେଲେ ବୋଉ ମାରିବ ପକୋଡ଼ା ଯଦି ବିରିୟାନୀ ଖାଇବି।
ଦେଖିବା ଟେଷ୍ଟ କେମିତି କ'ଣ।
ଆପଣ ବି ଆସନ୍ତୁ, ଟେଷ୍ଟ କରନ୍ତୁ, ତାପରେ କହିବେ।
ଆନ୍ନା ବିରିୟାନୀ। ଆଉ ତମେ ଭିଡ଼ିଓ କର, ମୋତେ ଦିଅ, ମୁଁ କରୁଛି, ତମେ ଏଥର ଖାଅ।
କେମିତି ଲାଗୁଛି?
ସ୍ୱର୍ଗ ସୁଖ।
ସ୍ୱର୍ଗ ସୁଖ।
ଅମୃତ ଫଳ ଖାଇଥିବେ ଆପଣ। ତା ସାନ ଭାଇ।
ରୋଲଟା କେମିତି ଲାଗୁଛି? କେତେ ମିଳିବ?
ଲାଜବାବ।
5ରୁ କେତେ ମିଳିବ?
5ରୁ 5।
6 ଦେବି, 6।
6 ଦେବ?
6 ଦେବି ମୁଁ, 5ରୁ 5 ଦେବି। ବଢ଼ିଆ ଲାଗେ। ହଉ, ତମେ ଏବେ ଖାଅ, ମୁଁ ଭିଡ଼ିଓ କରୁଛି। ଓକେ, ସୋ ଫାଇନାଲି ଆମର ବିରିୟାନୀ ମାଡ଼ ହେଇଛି। ଏଠି କଟଲେଟଟା ହଁ ନା, ଏଠି ଏକ୍ସପ୍ଲୋର ଟିକେ କଟଲେଟଟା କେମିତି ଲାଗୁଛି ମୁଁ ଜାଣିନି, ବଟ୍ ରୋଲଟା ବହୁତ ହି ବଢ଼ିଆ ବଢ଼ିଆ ଲାଗୁଛି, ମୁଁ ଖାଉଛି।
ଟେଷ୍ଟ କରିଛି, not bad, ମସ୍ତ, ବହୁତ ବଢ଼ିଆ।
ଟିକେ ରୋଲଟା ଟିକେ ପୋଦିନା ଚଟଣି ସାଙ୍ଗେ ମଡ଼େଇ ଖାଇବା।
ବିରିୟାନୀଟା ପୁରା ମସ୍ତ ଲାଗୁଛି, ପୁରା ଆତ୍ମା ଶାନ୍ତି, କଲିଜା ଶାନ୍ତି, ଫୁସଫୁସ ଶାନ୍ତି।
ହାଇଦ୍ରାବାଦ ଗଲେ ବି ଏମିତି ବିରିୟାନୀ ମିଳିବନି।
ମାନେ ଏତେ ଟେଷ୍ଟ। ମୋତେ ଗୋଟେ ଚାମଚ, ୱାନ୍ ସ୍ପୁନ୍। ମୁଁ ତ ଚିକେନ୍ ଖାଇବିନି, ଖାଲି ୱାନ୍ ସ୍ପୁନ୍ ବିରିୟାନୀ ରାଇସ୍।
ମଟନ୍ ଖାଇଛ କ'ଣ ଟିକେ?
ହଁ।
ରିଭ୍ୟୁଟା ଦିଅ, କେମିତି କ'ଣ ଲାଗିଲା?
ଆମକୁ ସୁପ୍ ବି ମିଳେ, କଚମ୍ବର ବି ମିଳେ।
କଲିଜା ଶାନ୍ତି ହେଲା ତ?
ଭାଇ, ରାଇସ୍ଟା ପୁରା ବେଷ୍ଟ। ମୁଁ ଚିକେନ୍ ତ ଖାଏନି, ବଟ୍ ରାଇସ୍ଟା ପୁରା ବେଷ୍ଟ ଲାଗେ।
ଏଠି ମୋ ମାଣ୍ଡୁ ଫୋନ୍ କଲାଣି ବୋଧେ।
ସନାଇଙ୍କ ମାଣ୍ଡୁ।
ମୁଁ ହାତ
ପରେ କଥା ହେବା, ଖାଇସାରିଲେ ନେକ୍ସଟ।
ଏ ଲେଗ୍ ପିସ୍ଟା ମୋ ତରଫରୁ ସନାଇଙ୍କୁ ଗିଫ୍ଟ ଦିଆହେଲା।
ଖା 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 ଖା, ଭିଡ଼ିଓ ଚାଲିଛି। ଚିକେନ୍ ଲେଗ୍ ପିସ୍ ଷ୍ଟାଇଲ୍ ଟିକେ କହିବ।
Chicken leg piece, chicken leg piece, chicken leg piece.
Chicken leg piece ଖାଉନି ଟୋକା ଷ୍ଟାଇଲ୍ରେ।
ଖାଇପାରିନି ମୁଁ।
ଖାଇପାରିଲେନି, ଟୋକାର ଦମ ନାହିଁ।
ଛୋଟ ହେଇଗଲା ମୋର।
ଛୋଟ ହେଇଗଲା ତମର
ପାଟିଟା।
ଜମା ନଗେଇ ଟିକେ ନେବେନି।
ଆମେ ଜନ୍ମରୁ ସେମିତି, if you don't mind କୁକୁର।
ବିରିୟାନୀ ଦେଖନ୍ତୁ, ଭଲ କ୍ୱାଣ୍ଟିଟିର ବି ଦେଉଛନ୍ତି ପ୍ରାଇସ୍ ଅନୁସାରେ।
ଟିକେ ମାଡ଼। ମୋ ଷ୍ଟାଇଲ୍ ଦେବ। ଗୋଟେ ଲେଗ୍ ପିସ୍ ସରିନି କାଇଁ?
ଖାଇପାରୁନି।
ଆଜ୍ଞା, ଆମଲେଟ୍।
ହବନି।
ହବନି ଭାଇ, ତ ମନ ଦୁଃଖ ହେଇଗଲା, ଆମଲେଟ୍ ହେଇପାରିବନି। ଭାଇ, ତମେ ଟିକେ କୁହ, କାଳେ ହବ। ତମେ କହିଲେ କାଳେ ହବ। ଆମଲେଟ୍ ନହେଲେ ଭଲ ଲାଗିବନି। ହଁ, ବିଷୟ ଦେବେ ପୁରା ପୋଛି ସାରିଲେଣି ତାଙ୍କ ପ୍ଲେଟ୍। ସନାଇ ବି ଏଠି ଟାଙ୍ଗଡ଼ା କାଟୁଛନ୍ତି।
ମୁଁ ଗୋଟେ କେସ୍।
ଖାଇପାରୁନି ମୁଁ।
ଆଉ ଏଇଟା କିଏ ଖାଇବ? ତମେ ଖାଇବ ଏଇଟା ପକୋଡ଼ା ତ ତମେ ଖାଇବ, ମୁଁ କଟଲେଟ୍ଟା ଖାଇଦେବି।
ଭାଇ ଗୋଟେ ପକୋଡ଼ା ଖାଇବେ।
ତମେ ଗୋଟେ ଖାଇଦେବ।
ମୁଁ ଫାଳେ କଟଲେଟ୍ ଖାଇବି।
ମୁଁ ଏଠି ଗୋଟେ କେସ୍ କରିଦେଇଛି।
ଏଇଠି ଦେଖନ୍ତୁ କେସ୍ଟା କ'ଣ।
କେତେ ଢାଳି ଦେଇଛନ୍ତି।
ତାକୁ ଲୁଚେଇ ମଧ୍ୟ ଦେଇଛନ୍ତି ଅତି ସରଳ ଭାବ।
ଦେଖିପାରୁଥିବେ, ତଳେ ବୁଡ଼ାଇ ଦେଇଛନ୍ତି।
ବର୍ତ୍ତମାନ ଆମେ ଗୋଟେ ଦବୁ ତଳେ ଉଠେଇକିନା।
ଓପି ନା, ଆମକୁ ଟିକେ ପୋଦିନା ଚଟଣି ଟିକେ ଦିଅ। ଆମଲେଟ୍ ସନାଇ କୁହ କାଳେ ହେଇପାରିବ, ତମେ କହିଲେ କାଳେ। ହୁଁ।
ଭଲ ମନା କରୁଛନ୍ତି, ଆମଲେଟ୍ ବନାନି।
ଆମେ କହିଲେ କେବଳ ହୁଏ, ଆମେ ତ କହିଲା ହୁଏ, ମୁଁ ଘରେ ଆଗରୁ ନେଇଛି ଆମଲେଟ୍।
ସେଟା ବନାନି।
ସୋ ଆମଲେଟ୍ ଏଠି ଆଭେଲେବୁଲ୍ ନାହିଁ, ସରି ଗାଇସ୍, କିନ୍ତୁ ଏଠି ଆଉ ସବୁ ଆଭେଲେବୁଲ୍ ଅଛି ନା କ'ଣ ନାହିଁ?
ନା ଖାଇବେ।
ଦେଖିପାରୁଛ ତୁମ କ୍ୟାମେରାର କ୍ୱାଲିଟି।
ତାଙ୍କର ଜୋମାଟୋ ଅଛି?
ନା।
ନାଇଁ।
ଏମିତି ତ ଆଉ ଟାଇମ୍ ନାହିଁ, ଜୋମାଟୋ ଭାଇ କୋଉଠି ଦେବେ? ଭାଇ, ସିଙ୍ଗିଲ୍ ଅଣ୍ଡା ରୋଲ୍ ହେବ ନା ଡବଲ୍ ଖାଲି?
ଭାଇ, ମନା କଲେ।
ନା, ଅଣ୍ଡା ରୋଲ୍।
ରୋଲ୍ ହଁ, ସିଙ୍ଗିଲ୍ ହେବ, ଡବଲ୍ ହେବ।
ସିଙ୍ଗିଲ୍ ଗୋଟେ ଦେବେ। ରୋଲ୍ ଖାଇବା, ଆଉ କ'ଣ କରିବି? ରୋଲ୍ ଖାଇବି, ଆଉ କିଛି ଖାଇହେବନି ନା ନାହିଁ।
ପକୋଡ଼ା ଗୋଟେ ଟ୍ରାଏ କରିବା କେମିତି ଟେଷ୍ଟ।
ପକୋଡ଼ାକୁ କେହି ମନା କରିପାରିବେନି, ଖାଇଲେ ମନ ବୁଝିବନି।
ସିଏ ବୋଧେ ପୁରା ଫିଲିଙ୍ଗସ୍ ସହିତ, ମୁଡ୍ ସହିତ ଖାଉଛନ୍ତି, ମୁଡ୍ ପୁରା ଫିଲିଙ୍ଗସ୍, ଓ ପୁରା ଫିଲିଙ୍ଗସ୍ ସହିତ। ହଉ, ଚଟଣି ବିଶ୍ୱଜିତ ପୁରା ଫିଲିଂ ଉଲ୍ଲାସ ଉଲ୍ଲାସ।
उल्लास जी के स्टाइल में खाना। सोने कटलेट खा लो। क्या बोल रहे थे? तुम्हारा गांव में ऐसे मिलता है क्या?
हाँ, मैं बोला।
हाँ?
मैं बोला था कि हमारा गांव में ऐसे नहीं मिलता है।
ओ, नहीं मिलता है? मैंने सोचा कि मिलता होगा।
नहीं।
गांव में तो कोई ऐसे नहीं कर पाएगा। अरे, ये क्या है बबुआ? प्लेट खाली करो, साफ सुथरा करो। बबुआ, इधर भी केचप का समंदर बुआ दिया है बबुआ। इधर इधर हमारा
जय।
जय ओ भाई साहब। How are you feeling?
ସେପଟେ ଦେଖନ୍ତୁ, ଯାହା ଭାତଟା କରୁଛନ୍ତି।
ନା, ଭାତଟା କଣ ଡିଷ୍ଟର୍ବ କରେନି। ଆମେ ଆମର ଫୋକସ୍ କରିବା ଖାଇବା ଉପରେ। ତ ରାଗ ହେଇଗଲା, ଏବେ ଟିକେ ପାଣି ପିଇଦେବା। ଇଏ ପୁରା ପୋଦିନା ସାଙ୍ଗରେ। ଓ, ଡାଇଜେସନ୍ ପାଇଁ ଖାଉଛ ନା? ଓ, କି ଫିଲିଙ୍ଗସ୍!
ହଁ।
ଜଣେ ତ ଆମର ଟିକେ ଫିଲିଙ୍ଗସ୍ ଦେଖି।
ମୁଁ ଏକ୍ସପେକ୍ଟ କରିପାରୁନି, ମାନେ ଏକ୍ସପ୍ଲେନ୍ କରିପାରୁନି ମୋ ଫିଲିଙ୍ଗସ୍।
କହିବାକୁ ପାଟିରେ ଭାଷା ନାହିଁ।
ଏକ୍ସପ୍ଲେନ୍ କରିପାରୁନି।
କୁକୁର ଭଳିଆ କାହିଁକି ଖାଇଛନ୍ତି? ପରିଷ୍କାର କରନ୍ତୁ।
ନାଇଁ, ମୁଁ କୁକୁର ନା, ତ କୁକୁର ଭଳିଆ ହିଁ ଖାଏ ମୁଁ।
ଭାଇ ସାହେବ।
इसको
ଇଏ କପ୍ କେକ୍ସ କରିଦେଇଛନ୍ତି ଏଠି।
କେତେ ଢାଳିକି।
ଆମ ଏପଟେ ରୋଲ୍ ଅର୍ଡ଼ର କରିଦେଇଛୁ, ଆମେ ତମର ମୋର ଦାଦା ଖାଇଦେବା।
ମୁଁ ଆଉ ରୋଲ୍ ଖାଇପାରିବିନି, ମୋ ବୋଉ ଗଲେ ବାଡ଼ିଆ ନହେଲେ।
ସୋ କ୍ୟାନସଲ୍ କରିଦେବା।
ଗୋଟେ ତ କରିତେ ଖାଇଦେବ ତମେ ଆଉ।
କ୍ୟାନସଲ୍ କରିଦେବା, ଚାଲ, ଆଉ ଖାଇବା ନାହିଁ। ହଁ।
ରାସ୍ତା ଖାଇକି ପଳେଇବ।
Let's cancel it. So ଆଜି ଖାଇବା ବହୁତ ବଢ଼ିଆ ଥିଲା। ଆଜି ଆମେ ବିରିୟାନୀ, କଟଲେଟ୍, କବାବ, ରୋଲ୍ ସବୁ ଖାଇଲୁ। କେମିତି ଲାଗିଲା ତମକୁ ବିରିୟାନୀଟା?
ଆତ୍ମା ଶାନ୍ତି ହେଇଗଲା।
ସବୁ ଖାଇବା କେମିତି ଲାଗିଲା ତମେ? ସବୁ ଟେଷ୍ଟ କରିଛ?
ସବୁ ଟୋଟାଲ ଟେଷ୍ଟ କଲା ପରେ ପୁରା ମାନେ ସ୍ୱର୍ଗ ଲେବୁଲ ସୁଖ ମିଳିଲା।
ଟିକେ ଏକ୍ସପ୍ରେସନ୍।
ଏକ୍ସପ୍ରେସନ୍ ହେଉନି।
କହିହେବନି, ସତରେ ଏତେ ଭଲ ଥିଲା, ମାନେ କହିହେବନି।
ଏମିତି କଥା। ପତ୍ର ପୁରା ଖାଲି, କିନ୍ତୁ ସନା କୁକୁର ଭଳିଆ ଖାଇଛନ୍ତି।
ସେଇଟା ଆଳୁଟା ତ ମୁଁ ଡାଇବେଟିସ୍ ହେଇଯିବ, ଖାଉନି କିଛି।
ଏଇଟା ଚିକେନଟା ଖାଇଦିଅ ଏଇଟା।
ଖାଇଦେବ ତାହେଲେ।
ଗୋଟେ ଚିକେନ, ଗୋଟେ ଆଳୁ। ଆଉ ତମ ଏକ୍ସପ୍ରେସନଟା ଟିକେ କହିଦିଅ।
ଖାଇସାରି କହିବି।
ହଉ, ଖାଇସାରିଲେ କହିବ, ଅପେକ୍ଷା କରିଦିଅ ଟିକେ ଗଏସ୍, ଟିକେ ଅପେକ୍ଷା କର। ହଉ, ଜଲ୍ଦି ଜଲ୍ଦି ଖାଅ, କହିବା ଆମେ ଯିବା ପୁଣି, ଲେଟ୍ ହେଲା, ଭିଡ଼ିଓ ଲମ୍ବା ହେଲା, ତମେ ନ କହିବ ଜଲ୍ଦି। ହଉ, କୁହ।
ଟିକେ ଖଟା ଖଟା ଲାଗିଲା, କାହିଁକିନା ମୁଁ କେଚପରେ ମିଶେଇକି ଖାଇଥିଲି। କିନ୍ତୁ ବହୁତ ବଢ଼ିଆ ଥିଲା।
ସବୁବେଳେ କେମିତି ସବୁ ତମ ଆଇଟମ୍ କେମିତି ଲାଗିଲା ଯାହା ଯାହା ଖାଇଲ?
ମୋତେ ସବୁଠୁ ବିରିୟାନୀଟା ଭଲ ଲାଗେ।
ଓ।
ମୁଁ ଆଜି ଟିକେ କମ୍ ଖାଇଲି ବିରିୟାନୀ, କାହିଁକିନା ବୋଉ ବାଡ଼ିବ।
ଘରେ ଖାଉନାହାନ୍ତି ଭାତ, ସବୁବେଳେ ବାହାରେ ଖାଇକି ପଳଉଛନ୍ତି। ସବୁବେଳେ ଆସି ଏଇଠି ଖାଉଛନ୍ତି ଆନ୍ନାରେ। ସବୁବେଳେ ଖାଇଲେ ମାଡ଼ ଖାଇବ ନା।
ମାଡ଼ ଖାଉଛି ନା, ମୁଁ ଗାଳି ଶୁଣୁଛି ସବୁବେଳେ।
ସୋ ଆଜି ଖାଇବା ବହୁତ ହି ବଢ଼ିଆ ଥିଲା। ସୋ ଯେଉଁମାନେ ବି ଦେଖୁଛନ୍ତି, ସୋ ଏଇଟା ଆମର ପେଣ୍ଠକଟା ପାଖରେ ଅଛି। ସୋ ଆପଣ ଆସିପାରିବେ ଏଇଠି ପେଣ୍ଠକଟା ପାଖକୁ। ପେଣ୍ଠକଟା SBI guest house ପାଖରେ, ପୁରା ପୁରୀରେ SBI guest house ପଛପଟଟା, ତା ଆଗରେ SBI guest house.
ମୁଁ ଆସିଲି ମୁଁ।
ଗେଷ୍ଟ ହାଉସ୍ ଆଗରେ ଆନ୍ନା ବିରିୟାନୀ ଆପଣ ଦେଖିପାରୁଥିବେ। ମୁଁ କରିଦେଉଛି।
ବାହାରକୁ ଆସିଲି। ମୁଁ ବାହାରକୁ ଆସିଥିଲି।
ଫାଷ୍ଟ ଫୁଡ୍ ଦମ ବିରିୟାନୀ।
ଦୋକାନ।
ତ ଆପଣ ଆସିପାରିବେ ଏଠି, ଖାଇପାରିବେ।
ବାହାରକୁ ଆସିଲି।
ବହୁତ ହି ବଢ଼ିଆ ଜାଗା। ସୋ ଚାଲନ୍ତୁ, ତାଙ୍କୁ ଗୋଟେ ଟିକେ ରିଭ୍ୟୁ ନେଇଯିବା ଏବଂ ଘରକୁ ପଳେଇବା। ତ ଆଜି ବହୁତ ବଢ଼ିଆ ଥିଲା ଖାଇବା। ଚାଲ, ଦେଖିପାରୁଥିବେ ମା ଝାଡ଼େଶ୍ୱରୀ ହାଇଦ୍ରାବାଦୀ ଦମ ବିରିୟାନୀ। ଚାଲ, ଆଗକୁ ଆଗକୁ ଚାଲ। ଭାଇ, ଶୁଣ।
ଭାଇ, ଆମର ଟିକେ କିଛି କହିବେ?
ଟିକେ ଏଇଠି।
ଟିକେ କିଛି କୁହନ୍ତୁ।
ମୁଁ କଣ କହିବି?
କହିବା
ପାଇଁ ଜମା ନାଇଁ, ତମେ ନ କହିଲେ କଣ ହବ?
ଠିକ ଅଛି, ଟିକେ କଣ କହିବେ?
ତମ ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ଅଛି, ମୁଁ ତମକୁ
ଇଏ କ'ଣ ଚାଲିଛି ଏଠି?
ତ ଆମେ ଟିକେ ଚୁମ୍ବନ ଚାଲିଛି ଆମର।
ଚୁମ୍ବକ।
ପୁଅ ଝିଅ ଆମର।
ଡିଷ୍ଟାନ୍ସ ଚୁମ୍ବନ।
ମୁଁ ଟିଭିରେ ଛାଡ଼।
ଏ ଭାଇ।
ଆରେ ସବସ୍କ୍ରାଇବର ଭାଇ, ତାଙ୍କ ସହ ଏମିତି କ'ଣ ହଉଛ?
ସେ ପୁରା ଅଭଦ୍ର ବେଦ।